ଢେଙ୍କାନାଳ ମା ସାରଳା ଭିନ୍ନକ୍ଷମ ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ମା ସାରଳା ଭିନ୍ନକ୍ଷମ କଲ୍ୟାଣ ସମିତି ପଦ୍ମବଜାର ପକ୍ଷରୁ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭୂମିହୀନ ଓ ଭିନ୍ନକ୍ଷମମାନେ ସଦର ଓ ତାର ଉପଖଣ୍ଡରେ ଅସ୍ଥାୟୀ ଭାବେ ଦୀର୍ଘ ଦିନ ରହି ଆସୁଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2012 ମସିହାରୁ ଗୁହାରି କରିଥିଲେ। ଢେଙ୍କାନାଳ ତହସିଲଦାରଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କରିଥିଲେ, କିନ୍ତୁ କିଛି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। Bureau report, Dhanush express.
ତାର ମୁଁ ପ୍ରମାଣ ଆଣିଛି।
ହଁ, ସେଟା ଏଇଠି ଅଛି, ସବୁ ଅଛି, ପ୍ରମାଣ ସବୁ ଅଛି।
ମୁଁ ଚିହ୍ନଟ ମୋତେ ଦେଇଛନ୍ତି ସଦର ଥାନାରୁ ଆସିଥିଲେ।
କିନ୍ତୁ ଅନ୍ୟମାନଙ୍କୁ ଦିଆହେଇନି। ସଂରକ୍ଷିତ ଯେହେତୁ ଅଛି, ତାକୁ ଅନ୍ୟମାନେ ଏନକ୍ରୋଚ କରିକି ନେଇଯାଉଛନ୍ତି।
ନେଇଯାଉଛନ୍ତି।
ଏମାନଙ୍କୁ ପୂରେଇ ଦଉନାହାନ୍ତି ତା ଭିତରକୁ।
ଏଇଟା ଆଜ୍ଞା ଦୁଇଥର ମୁଁ ଆସିନି।